ଦୁନିଆର 10ଟି ପ୍ରକୃତ ସତ୍ୟ ଜାଣିବେ ତ କେବେ ଧୋକା ଖାଇବେ ନାହିଁ। 1 ନମ୍ବର, ଦୁନିଆରେ ପିତାମାତାଙ୍କ ବ୍ୟତୀତ ପ୍ରକୃତ ଭାଇ ଭଉଣୀମାନେ ମଧ୍ୟ ଏହା ଚାହାନ୍ତି ନାହିଁ ଯେ ଆପଣ ଅଗ୍ରଗତି କରି ସେମାନଙ୍କ ଆଗରେ ରୁହନ୍ତୁ। ସେଥିପାଇଁ ଆପଣ ପିତାମାତାଙ୍କୁ କଦାପି ଆଘାତ ଦିଅନ୍ତୁ ନାହିଁ, କାରଣ ସେମାନେ ଆପଣଙ୍କୁ ପ୍ରକୃତରେ ହିଁ ଭଲ ପାଆନ୍ତି। 2 ନମ୍ବର, ଜୀବନରେ ଆପଣ ଯାହାଠାରୁ ଅଧିକ ଆଶା କରନ୍ତି ସେତେ ଅଧିକ ଅସୁବିଧା ପାଇବେ। ତେଣୁ ନିଜ ବ୍ୟତୀତ ଅନ୍ୟ କାହାଠାରୁ ଅଧିକ ଆଶା ରଖନ୍ତୁ ନାହିଁ। 3 ନମ୍ବର, କାହାକୁ ଯଦି ଆପଣ ଆପଣଙ୍କ ହୃଦୟର କଥା କହିବେ, ସେ ଆପଣଙ୍କ ସାମ୍ନାରେ ସହାନୁଭୂତି ଦେଖାଇବ, କିନ୍ତୁ ଆପଣଙ୍କ ପିଠି ପଛରେ ଆପଣଙ୍କୁ ପରିହାସ କରିବ। 4 ନମ୍ବର, ଯଦି ଆପଣ ସଫଳ ବ୍ୟକ୍ତିଙ୍କ ସହିତ ରୁହନ୍ତି ତେବେ ଆପଣ ସଫଳ ହେବେ ଏବଂ ଆପଣ ଯଦି ଦୁଷ୍ଟ ବ୍ୟକ୍ତିଙ୍କ ସହିତ ରୁହନ୍ତି ତେବେ ଆପଣଙ୍କୁ ଲୋକେ ଦୁଷ୍ଟ କହିବେ। ତେଣୁ ଆପଣଙ୍କର ବନ୍ଧୁ ଧ୍ୟାନର ସହିତ ବାଛନ୍ତୁ। 5 ନମ୍ବର, ଯିଏ ନିଜ ଜୀବନରେ ପ୍ରଥମ 30 ବର୍ଷ ପାଇଁ କଠିନ ପରିଶ୍ରମ କଲା, ସେ ତା ଜୀବନରେ ଶେଷ 30 ବର୍ଷକୁ ରାଜା ପରି ବଞ୍ଚିବ ଏବଂ ଯିଏ ଜୀବନର ପ୍ରଥମ 30 ବର୍ଷ ପାଇଁ ଅଳସୁଆ ହେବ, ସେ ନିଜ ଜୀବନର ଶେଷ 30 ବର୍ଷ ପାଇଁ ଭିକାରୀ ପରି ବଞ୍ଚିବ। ତେଣୁ ଏବେ ସମୟ ଅଛି, କଠିନ ପରିଶ୍ରମ କରନ୍ତୁ। 6 ନମ୍ବର, ଯଦି ତୁମେ ତୁମ ପିତାମାତାଙ୍କୁ ଖୁସିରେ ଦେଖିବାକୁ ଚାହୁଁଛ, ତେବେ ତୁମ ପତ୍ନୀ ଏବଂ ପିଲାମାନଙ୍କ ସାମ୍ନାରେ ତୁମ ପିତାମାତାଙ୍କୁ କେବେ ଅସମ୍ମାନ କରି କୁହନ୍ତୁ ନାହିଁ, ନଚେତ୍ ସେମାନେ ଦିନେ ତୁମ ପିତାମାତାଙ୍କ ପ୍ରତି ତାହା ହିଁ କରିବେ। 7 ନମ୍ବର, ଆପଣଙ୍କ ରହସ୍ୟକୁ ଜୀବନରେ କାହାକୁ କୁହନ୍ତୁ ନାହିଁ, ସେ ଆପଣଙ୍କ ପ୍ରିୟ ବନ୍ଧୁ କିମ୍ବା ପ୍ରିୟ ପତ୍ନୀ ହୁଅନ୍ତୁ ନା କାହିଁକି, କାରଣ ଯେଉଁଦିନ କୌଣସି କାରଣରୁ ଯଦି ଏହି ଲୋକମାନଙ୍କ ସହିତ ଆପଣଙ୍କର ଝଗଡ଼ା ହେଇଯାଏ, ତେବେ ସେମାନେ ହିଁ ଆପଣଙ୍କର ଅଧିକ କ୍ଷତି କରିବେ। 8 ନମ୍ବର, ଏହି କଳିଯୁଗର ଏକ ସତ୍ୟ ଯେ ଜଣେ ପିତା ପ୍ରତିଦିନ ତାଙ୍କର 7ଟି ପିଲାଙ୍କୁ ଖାଇବାକୁ ଦେଇପାରିବେ, କିନ୍ତୁ ସେହି 7ଟି ପିଲା ମିଶି ମଧ୍ୟ ଏକ ବୃଦ୍ଧ ପିତାଙ୍କୁ ଖାଇବାକୁ ଦେଇପାରନ୍ତି ନାହିଁ। ସେଥିପାଇଁ ଆପଣଙ୍କ ପିତାମାତାଙ୍କୁ କେବେ ବି ଏକୁଟିଆ ଛାଡ଼ି ଦିଅନ୍ତୁ ନାହିଁ, କାରଣ ଆପଣ ଯଦି ନିଜକୁ ବିକ୍ରୟ କରିଦେଲେ ମଧ୍ୟ ସେମାନଙ୍କ ଋଣ ପରିଶୋଧ କରିପାରିବେ ନାହିଁ। 9 ନମ୍ବର, ମଣିଷ କହିଥାଏ ଯେ ମୁଁ ଦିନେ ସେଠାକୁ ଯିବି, ବହୁତ ବୁଲିବି, ମଜା କରିବି, ମୋ ଜୀବନକୁ ଉପଭୋଗ କରିବି, କିନ୍ତୁ ଜୀବନର ହିଁ ଶେଷ ହୋଇଯାଏ। ତେଣୁ ଆଜିଠାରୁ ନିଜ ସ୍ୱପ୍ନକୁ ପୂରଣ କରିବାରେ ଲାଗନ୍ତୁ ଏବଂ ଆଜିର ଦିନକୁ ହୃଦୟର ସହିତ ବଞ୍ଚନ୍ତୁ। କିଏ ଜାଣେ, ଆଜି ଆପଣଙ୍କର ଜୀବନର ଶେଷ ଦିନ ହୋଇଥିବ। 10 ନମ୍ବର, ଯଦି ଆପଣଙ୍କର କିଛି ନକରି ଦୁନିଆ ପଛରେ ଦୌଡ଼ିବେ, ତେବେ ଆପଣଙ୍କୁ ନା ଦୁନିଆ ପଚାରିବ ନା ସଫଳତା ମିଳିବ। କିନ୍ତୁ ଯଦି ଆପଣ ଭଲ ପଢ଼ାଲେଖା ବା କିଛି ଭଲ କାମ କରି ନିଜେ ଯୋଗ୍ୟ ହୋଇଯିବେ, ତେବେ ଆପଣ ଜୀବନରେ ସବୁ କିଛି ପାଇପାରିବେ। ତେଣୁ ପ୍ରଥମେ ଆପଣ ନିଜେ ଯୋଗ୍ୟ ହୁଅନ୍ତୁ, ଦେଖିବେ ଦୁନିଆ ଆପଣଙ୍କ ପଛେ ପଛେ ଦୌଡ଼ିବ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ସେୟାର କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଏହିଭଳି ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।